ବିତିଲାଣି 3 ମାସ, ବାହାରୁନି ସତ। ସସ୍ପେନ୍ସ ହୋଇ ରହିଯିବ କି ଆଦିତ୍ୟ ମାମଲା? କ୍ରାଇମବ୍ରାଞ୍ଚ କରୁଛି କ'ଣ? ଚେଇଁଛି ନା ଶୋଇଛି? ଦିନ ଗଡୁଛି, ରହସ୍ୟ ବଢୁଛି। ମାନବ ପ୍ରେମୀଙ୍କ ମୃତ୍ୟୁକୁ ପ୍ରାୟ 100 ଦିନ ବିତି ସାରିଥିବା ବେଳେ ଏବେ ବି ମାମଲା ସନ୍ଦେହ ଭିତରେ ରହିଛି। ଆଦିତ୍ୟଙ୍କ ମୃତ୍ୟୁ କେମିତି ହୋଇଛି? ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଥିଲା? ଯଦି ହତ୍ୟା ହୋଇଛି, କାହିଁକି ହତ୍ୟାକାରୀକୁ ସାମ୍ନାକୁ ଆଣୁନି କ୍ରାଇମବ୍ରାଞ୍ଚ? ଦୀର୍ଘ 3 ମାସ ହେବ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ ହେଁ ଆଜି ଯାଏଁ କରୁଛି କ'ଣ? ଦିଗହରା ହୋଇଗଲା କି କ୍ରାଇମବ୍ରାଞ୍ଚ? ତଦନ୍ତ କଇଁଚ ଗତିରେ ଆଗାଉଥିବାରୁ କ୍ରାଇମବ୍ରାଞ୍ଚର କାର୍ଯ୍ୟଶୈଳୀ ଉପରେ ଉଠିଛି ଆଙ୍ଗୁଠି। ଆଉ ମାମଲା ସିବିଆଇକୁ ହସ୍ତାନ୍ତର ପାଇଁ ଦାବି ହୋଇଛି। ତେବେ ତଦନ୍ତକାରୀ ସଂସ୍ଥା ଉପରେ ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି ପିପୁଲ ଫର ସେବାର ସଦସ୍ୟ। ଆଦିତ୍ୟଙ୍କ ମୃତ୍ୟୁ ମିଷ୍ଟ୍ରି ଉପରୁ ରହସ୍ୟ ଫିଟାଇବା କ୍ରାଇମବ୍ରାଞ୍ଚ ପାଇଁ କାଠିକର ପାଠ। ଆଉ ସେଇଥିପାଇଁ ତଦନ୍ତରେ ଶିଥିଳତା ହେଉଥିବା ଅଭିଯୋଗ ହୋଇଛି। ତେଣୁ ତଦନ୍ତ ଭାର କ୍ରାଇମବ୍ରାଞ୍ଚଠୁ ହସ୍ତାନ୍ତର କରି ସିବିଆଇକୁ ଦେବାକୁ ସଂଗଠନର ସଦସ୍ୟମାନେ ରାଜ୍ୟପାଳଙ୍କୁ ଜଣାଇଛନ୍ତି। ସିବିଆଇ ତଦନ୍ତ କଲେ ଡେଥ୍ ସସ୍ପେନ୍ସ ଉପରୁ ପରଦା ହଟିବା ସହ ପାଣି ପାଣି, କ୍ଷୀର କ୍ଷୀର ହୋଇଯିବ। ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଏହି ଗୁହାରି କରିଛନ୍ତି ପିପୁଲ ଫର ସେବାର ସଦସ୍ୟ।
ଜିଆରପିରେ ଯେଉଁ ଏଫଆଇଆର୍ ଦେଇଥିଲୁ, ଜିଆରପିରେ ତାଙ୍କର ସନ୍ତୁଷ୍ଟ ନଥିଲୁ। ତାପରେ କ୍ରାଇମବ୍ରାଞ୍ଚ ନେଲେ, କ୍ରାଇମବ୍ରାଞ୍ଚର ବି ତଦନ୍ତ ବହୁତ ଧିମା ହେଲା। ଏପର୍ଯ୍ୟନ୍ତ କୌଣସି ତାଙ୍କର ରେଜଲ୍ଟ ବି ପାଇପାରିଲୁନୁ। ତ ଏବେ ବର୍ତ୍ତମାନ ଆମେ ସିବିଆଇ ତଦନ୍ତ ପାଇଁ ଗଭର୍ଣ୍ଣର ପାଖରେ ଅପିଲ କରୁଛୁ। ମାନେ କ୍ରାଇମବ୍ରାଞ୍ଚ ଆମେ ଚାହୁଁଛୁ ଯେ ତାଙ୍କର ଲେଟ୍ ହେଇଯାଇଛି, ଯେହେତୁ ଆମେ ଭାବୁଛୁ ସେ ଦିଗହରା ହେଇଯାଇଛନ୍ତି।
ସେପଟେ କ୍ରାଇମବ୍ରାଞ୍ଚ ସଠିକ୍ ଘଟଣା ପାଖରେ ପହଞ୍ଚି ପାରୁନଥିବା କଥା ଦାବିପତ୍ରରେ ଉଲ୍ଲେଖ ରହିଥିବା ବେଳେ ବିବାହ ପରେ ଆଦିତ୍ୟ ସବୁବେଳେ ମାନସିକ ଚାପରେ ରହୁଥିବା ମଧ୍ୟ ଉଲ୍ଲେଖ କରାଯାଇଛି। ଆଶ୍ରମରେ ଆଦିତ୍ୟ ବାହା ହୋଇ ଭୁଲ କରିଛନ୍ତି ବୋଲି ବାରମ୍ବାର କହୁଥିବା ଓକିଲ କହିଛନ୍ତି। ତେବେ ବିବାହ ପରେ ସତରେ ଚାପରେ ରହୁଥିଲେ କି ଆଦିତ୍ୟ? ମୃତ୍ୟୁ ପାଇଁ ସେ ଦିଗ କେତେ ଦୂର ଦାୟୀ, ତାର ପରଦା ଏଯାଏଁ ଉଠିପାରୁନି।
ଆମର ଏଥିରେ ପ୍ରେୟାର ରହୁଛି, they should transfer this matter to the CBI to independent investigation, because ଯଦି ଗୋଟେ ଟ୍ରେନ୍ ଲାଇନ୍ର ଇନସାଇଡ୍ ଦି ଟ୍ରାକ୍ରେ ଗୋଟେ ଡେଡ୍ ବଡି ପଡ଼ିଛି, ତାର ପ୍ୟାରେଣ୍ଟସକୁ ତାର ୱାଇଫ୍ ଫୋନ୍ କରିକି କହିପାରୁଛି, ଆଉ ସେ ଚାରି କାନ୍ଥ ଭିତରେ କ'ଣ ହେଇଥିଲା that should be disclose. ସେଇଟାକୁ ଡିସକ୍ଲୋଜ୍ ନ କରିକି ସେଇଟାକୁ ଚପେଇକିରି ସେଇ ଯେଉଁ ଜିଆରପି ୟୁଡି କେସ୍ କରିଥିଲା ସେଇଥିରେ ହିଁ ଇନଭେଷ୍ଟିଗେସନଟାକୁ କରିକିରି ଚପେଇକିରି ବସୁଛନ୍ତି। ଆଫ୍ଟର ମ୍ୟାରେଜ ସେ କାହିଁ, why she demoralized and ସେ କାହିଁକି ଆସିକିରି ଆଶ୍ରମରେ ଆସିକି କାନ୍ଦିକି କହିଲା ମୁଁ ବାହା ହେଇ ଭୁଲ କରିଛି, କାହିଁକି ସେ କହିଲା, that should be disclose.
ସେପଟେ ଜୁଲାଇ 7ରେ ଆଦିତ୍ୟଙ୍କ ମୃତଦେହ ସୁନ୍ଦରପଦା ରେଳ ଧାରଣରୁ ଉଦ୍ଧାର ହେବା ପରେ ରହସ୍ୟଜନକ ମୃତ୍ୟୁର କାରଣ ଖୋଜିଥିଲା ଜିଆରପି। ପରେ କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା ତଦନ୍ତ ଭାର। ଆଉ ତାପରେ ଆରମ୍ଭ ହୋଇଥିଲା ମାରାଥନ ଜେରା। ଘଟଣାର ଛାନଭିନ ସହ ମିଛ ଧରା ମେସିନରେ ଆଦିତ୍ୟଙ୍କ ସହ ସମ୍ପର୍କରେ ଥିବା ଲୋକଙ୍କ ଲାଇ ଡିଟେକ୍ସନ କରାଯାଇଥିଲା। ଏମିତିକି ଆଦିତ୍ୟଙ୍କ ବାଲେଶ୍ୱର ପ୍ରେମିକା ଚିନ୍ମୟୀଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ହେଲେ ଘନ ଘନ ପଚରାଉଚରା, ମାରାଥନ ଜେରା ପରେ ବି କ୍ରାଇମବ୍ରାଞ୍ଚ ପାଖରୁ କିଛି ଶୁଭ ଖବର ମିଳୁନି। ତେଣୁ ବାଧ୍ୟ ହୋଇ ସିବିଆଇ ତଦନ୍ତ ଦାବି କରି ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛନ୍ତି ପିପୁଲ ଫର ସେବାର ସଦସ୍ୟ। ତଦନ୍ତରେ ତ 3 ମାସ ବିତିଗଲା, ହେଲେ ରହସ୍ୟ ଉପରୁ ପରଦା ହଟାଇବାକୁ ଆଉ କେତେ ଦିନ ଲାଗିବ, ତାହା ଏବେ ଗୋଟିଏ ପ୍ରଶ୍ନ। Bureau report, Kanak news.